ଟୋକିଓରେ ଭାରତର ଟେକ ରଖିଛି ପୁରୁଷ ହକି ଦଳ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଛି ସାରା ଦେଶ। ଟିଭି ଆଗରେ ବସି ଖେଳ ଦେଖୁଥିବା ଦର୍ଶକଙ୍କଠାରୁ ଆରମ୍ଭ କରି ହକିକୁ ଭଲ ପାଉଥିବା କ୍ରୀଡ଼ାପ୍ରେମୀଙ୍କୁ ଏହି ସଫଳତା ବେଶ୍ ଆନନ୍ଦ ଆଣିଦେଇଛି। ତେବେ ଭାରତର ଏହି ଐତିହାସିକ ସଫଳତାରେ ରହିଛି ଦୁଇ ଓଡ଼ିଆ ଖେଳାଳିଙ୍କ ବିଶେଷ ଅବଦାନ। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ପରିବାରକୁ ନବୀନ ନିବାସ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ଐତିହାସିକ ବିଜୟ ପରେ ଦୁଇ ପରିବାର ସହ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ପୁଅ ପାଇଁ ଓଡ଼ିଶା ସହ ସାରା ଦେଶ ଗର୍ବିତ। ଦୁଇ ଖେଳାଳିଙ୍କୁ ନବୀନ ନିବାସ ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ପୁଅ ସହ ନବୀନ ନିବାସ ଆସିବା ପାଇଁ ପରିବାର ସଦସ୍ୟଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଆପଣଙ୍କ ପାଇଁ ମୁଁ ଆପଣଙ୍କୁ କଂଗ୍ରେସ
ତା ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କେମିତି ନବୀନ ନିବାସକୁ ଆମନ୍ତ୍ରଣ କରିଛନ୍ତି ଉଭୟଙ୍କ ସହ ଉଭୟଙ୍କ ପରିବାରକୁ, ତେବେ କ'ଣ କଥା ହୋଇଥିଲା ଆଜି ଭିଡିଓ କନଫରେନ୍ସିଂରେ?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ସାରା ଦେଶ କଣ ସାରା ଦେଶରେ ବର୍ତ୍ତମାନ ଗୋଟେ ମାହୋଲ ସୃଷ୍ଟି ହେଇଛି ହକି ପ୍ରେମୀଙ୍କ ମଧ୍ୟରେ, କାହିଁକି ନା ଯେତେବେଳେ ଭାରତ ଆଜି କାଂସ୍ୟ ପଦକ ଜିତି ସାରିଛି ଏବଂ ସେତେବେଳେ ଯୋଉ ଗାଁ ରହିଛି ସୌନାମୁରା, ଅମିତ ରୋହିଦାସଙ୍କ ଗାଁରେ ଏବଂ ବୀରେନ୍ଦ୍ର ଲାକ୍ରାଙ୍କର ଗାଁରେ ଖୁସିର ମାହୋଲ ବର୍ତ୍ତମାନ ଦେଖାଇଛି। ଆଉ ଏଇ ଖୁସିର ମାହୋଲ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ କଲ୍ ଆସିଥିଲା ଦୁଇ ପରିବାରକୁ କି ତାଙ୍କର ବ୍ଲକ ଅଫିସ ମାନଙ୍କରେ ସେମାନେ ଯାଇକି ପହଞ୍ଚିବେ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଥା ହେବେ। ପରିବାର ଲୋକ ଯେତେବେଳେ ଯାଇକି ପହଞ୍ଚିଥିଲେ ବ୍ଲକ ଅଫିସରେ ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପରିବାରକୁ ପ୍ରଥମେ ଅଭିନନ୍ଦନ ଜଣାଇଥିଲେ କି ଆପଣଙ୍କ ପୁଅଙ୍କ ପାଇଁ ହିଁ ଓଡ଼ିଶା ଗର୍ବ କରୁଛି, ସାରା ଦେଶ ଗର୍ବ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ହିଁ କଥା କହିଛନ୍ତି, ଆମେ ସବୁବେଳେ ଏ ହକିର ବିକାଶ ପାଇଁ ଚିନ୍ତା କରୁଛୁ ଆଉ ଆପଣଙ୍କ ପୁଅମାନଙ୍କ ପାଇଁ ହିଁ ଗୋଟେ ପ୍ରେରଣା ଆମକୁ ଦେବ କି ଆହୁରି ବିକାଶ କିଭଳି ଭାବରେ ଏ ରାଜ୍ୟରେ ହେଇପାରିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ତାଙ୍କୁ ନିମନ୍ତ୍ରଣ କରିଥିଲେ ନବୀନ ନିବାସକୁ ଆସିବା ପାଇଁ। ଯେତେବେଳେ ଦୁଇ ଓଡ଼ିଆ ପୁଅ ଫେରି ଆସିବେ ଏ ନିଜ ଘରକୁ, ସେତେବେଳେ ସପରିବାର ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି ପରିବାରକୁ ଓ ନବୀନ ନିବାସକୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଖୁସି ଜାହିର କରିଥିଲେ ଏବଂ ପରିବାର ବର୍ଗକୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏବଂ ପରିବାର ଲୋକ ମଧ୍ୟ ଯୋଉ ନବୀନଙ୍କ ସହିତ ସିଧାସଳଖ ଭାବରେ କଥା ହୋଇକି ନିଜକୁ ଗର୍ବିତ ଅନୁଭବ କରିଛନ୍ତି କି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପୁଅର ଯୋଉ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି, ଆହୁରି ଆଗକୁ ଯିବେ ବୋଲି ଯୋଉ କଥା କହିଛନ୍ତି, ତ ନିଶ୍ଚିତ ପରିବାର ବର୍ଗ ମଧ୍ୟ ଖୁସି ରହିଛନ୍ତି।
ତେବେ ଦେବାଶିଷ, ଆଉ ଗୋଟିଏ କଥା ହେଉଛି, କେବଳ ଆମ ଦୁଇ ଓଡ଼ିଆ ପୁଅ ନୁହନ୍ତି, ଆମର ଟିମ୍ ଇଣ୍ଡିଆକୁ ନେଇ ମଧ୍ୟ ଆଜି ସାରା ଦେଶ ବେଶ ଖୁସି, ଯେଭଳି ଭାବେ ସେମାନଙ୍କର ପ୍ରଦର୍ଶନ ରହିଥିଲା ଟୋକିଓ ଅଲିମ୍ପିକ୍ସରେ। କିନ୍ତୁ ଯେତେବେଳେ ଏଇ ଦୁଇ ଓଡ଼ିଆ ପୁଅଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତାଙ୍କୁ ଆମନ୍ତ୍ରଣ କରୁଛନ୍ତି, ଏହାପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, କେତେ ଖୁସି ସେମାନେ ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବରେ ବାଲିଶଙ୍କରାରେ ଉପସ୍ଥିତ ଥିଲୁ, ଅମିତ ରୋହିଦାସଙ୍କ ଭାଇ ଏବଂ ତାଙ୍କର ମା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମା ଭାଇ ଦୁଇ ଜଣ ଯାକ କଥା ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିଥିଲେ। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଖୁସି ଅନୁଭବ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯୋଉ ଉପାନ୍ତ ଅଞ୍ଚଳରେ ଯୋଉ ଲୋକ ଅଛନ୍ତି, ଏ ଉପାନ୍ତ ଅଞ୍ଚଳରେ ଗାଁ ଯୋଉ ସୌନାମୁରା ରହିଛି, ସେଇ ଗାଁର ଅମିତ ରୋହିଦାସଙ୍କ ମା ଏବଂ ଭାଇ ଆଜି ଯେତେବେଳେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ, ସେତେବେଳେ କଥା ହେଇସାରିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେମାନେ ଗୋଟିଏ କଥା, ମା ଆଖିରୁ ଲୁହ ଝରି ପଡୁଥିଲା, କାହିଁକି ନା ସେ କହୁଛନ୍ତି ଆଜି ମୋ ପୁଅ ପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ଆଜି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛି। ଭାଇ ଏବଂ ପରିବାର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଏବଂ ନବୀନ ନିବାସକୁ ଆମନ୍ତ୍ରଣ କରିଛନ୍ତି। ଗୋଟେ ଖୁସିର ମାହୋଲ ଦେଖାଯାଇଥିଲା ନିଶ୍ଚିତ ଭାବରେ କି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଲେ ଏବଂ ଏ ତମାମ ଜିନିଷକୁ ନେଇକି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।